ସମସ୍ତଙ୍କୁ ଜୟ ଜଗନ୍ନାଥ। ଜଗନ୍ନାଥଙ୍କ ନାମ ନେଇ ଚାଲନ୍ତୁ ଆରମ୍ଭ କରିବା ଆଜିର ଅନୁଚିନ୍ତା। ପ୍ରଥମେ ସୁସ୍ଥ ରହିବାର ମନ୍ତ୍ର ଚାଲନ୍ତୁ ଶୁଣିବା। ଦେହ ପାଇଁ ବହୁତ ଉପକାରୀ। ଦେହ ପାଇଁ ଅବହେଳା ହେଲେ ମେଡ଼ିକାଲ ଯିବାକୁ ପଡ଼ିଥାଏ ଆଉ ନିଜକୁ କଷ୍ଟ ଭୋଗିବାକୁ ହିଁ ପଡ଼ିଥାଏ। ସେଥିପାଇଁ ଟିକିଏ ସତର୍କତା ସହିତ ଏହି ଟିପ୍ସ ଗୁଡ଼ାକ ଶୁଣି ନିଅନ୍ତୁ, କାମରେ ଲାଗିବ। ସୂର୍ଯ୍ୟୋଦୟର ଘଣ୍ଟାଏ ଦେଢ଼ ଘଣ୍ଟା ପୂର୍ବରୁ ନିଦ୍ରା ତ୍ୟାଗ କରନ୍ତୁ ଏବଂ ଉଠିବା ସମୟରେ ଦୁଇ ହାତ ପାପୁଲିକୁ ଦର୍ଶନ କରି ଈଶ୍ୱରଙ୍କୁ ଏହି ଜୀବନ କୃତଜ୍ଞତା ପ୍ରକଟ କରନ୍ତୁ। ପୁଣି ପୃଥିବୀ ମାତାଙ୍କୁ ପ୍ରଣାମ କରନ୍ତୁ। ତାପରେ 2 ଗ୍ଲାସ୍ ପାଣି ପିଅନ୍ତୁ। ଥଣ୍ଡା ଦିନରେ ଗରମ ପାଣି ପିଅନ୍ତୁ। ଯଦି ଏସିଡ଼ିଟି ସମସ୍ୟା ନଥାଏ, ତେବେ ପାଣିରେ ଫାଳେ ଲେମ୍ବୁ ଚିପୁଡ଼ି ଦିଅନ୍ତୁ। ପାଣିରେ 2 ଚାମଚ ମହୁ ମିଶାଇ ମଧ୍ୟ ପିଇପାରନ୍ତି। ଶୌଚ ସାରିବା ପରେ ଦାନ୍ତକାଠି ବା ବ୍ରସରେ ଦାନ୍ତ ସଫା କରନ୍ତୁ। ଦାନ୍ତ କାଠିକୁ ପ୍ରାଥମିକତା ଦିଅନ୍ତୁ। ତାପରେ ଖୋଲା ପଡ଼ିଆରେ ବୁଲିବାକୁ ଯାଆନ୍ତୁ। ଖୁବ୍ ବେଗରେ ଚାଲି ଗଭୀର ଶ୍ୱାସ ନିଅନ୍ତୁ ଏବଂ 4-5 କିଲୋମିଟର ଜୋରରେ ଚାଲନ୍ତୁ ବା ଶକ୍ତି ଅନୁସାରେ ଦୌଡ଼ନ୍ତୁ। ବୁଲି ସାରି ଆସିବା ପରେ 30 ମିନିଟ୍ ଯୋଗାସନ, ପ୍ରାଣାୟାମ ଏବଂ ଧ୍ୟାନ କରନ୍ତୁ। 10 ମିନିଟ୍ ଶବାସନ ପରେ ଥଣ୍ଡା ପାଣିରେ ଶରୀରକୁ ଘଷି ମାଜି ସ୍ନାନ କରନ୍ତୁ। ଉତ୍ତମ ସ୍ୱାସ୍ଥ୍ୟ ପାଇବା ପାଇଁ ଟିକିଏ କଷ୍ଟ ତ କରିବାକୁ ପଡ଼ିବ। ସକାଳ 5ଟା ବ୍ରହ୍ମ ମୁହୂର୍ତ୍ତରେ ଉଠନ୍ତୁ। ଖାଲି ପେଟରେ 1 ଲିଟର ଉଷୁମ ପାଣି ପିଅନ୍ତୁ। ସକାଳ ଜଳଖିଆରେ 80% ପେଟ ଭରି ଖାଆନ୍ତୁ। ମଧ୍ୟାହ୍ନ ଭୋଜନରେ 70% ପେଟ ଭରି ଖାଆନ୍ତୁ। ରାତ୍ରି ଭୋଜନରେ ଅଧା ପେଟ ଖାଆନ୍ତୁ। ସକାଳେ, ଦ୍ୱିପହରେ ଓ ରାତିରେ ଖାଇବାର ଅଧଘଣ୍ଟା ପରେ ଅଧା ଲିଟର ଲେଖାଏଁ ପାଣି ପିଅନ୍ତୁ। ପ୍ରତିଥର ଖାଇବାର ଅଧଘଣ୍ଟା ଆଗରୁ ଗୋଟିଏ ଗ୍ଲାସ୍ ପାଣି ପିଅନ୍ତୁ। ରାତିରେ ଭୋଜନର 1 ଘଣ୍ଟା ପରେ ଶୁଅନ୍ତୁ। ରାତିରେ ଶୋଇବା ଆଗରୁ ଏକ ଗ୍ଲାସ୍ ଉଷୁମ ପାଣି ପିଅନ୍ତୁ। ରାତିରେ ଶୋଇବା ସମୟରେ ପ୍ରଥମେ ଚିତ୍ ହୋଇ ଶୁଅନ୍ତୁ ଓ 3 ଟୋପା ସୋରିଷ ତେଲ ନାଭିରେ ପକାନ୍ତୁ ଓ ନାଭି ଚାରିପଟେ ଟିକେ ତେଲ ଧୀରେ ଧୀରେ ମାଲିସ କରନ୍ତୁ। ତାପରେ ଆରାମରେ ଶୋଇପଡ଼ନ୍ତୁ। ସପ୍ତାହରେ 2-3 ଥର ପିତା କଲରା ଖାଆନ୍ତୁ। 2-3 ଥର ଅମୃତଭଣ୍ଡା କଞ୍ଚା ସନ୍ତୁଳା ଖାଆନ୍ତୁ। 2-3 ଥର ଲାଉ ଖାଆନ୍ତୁ। କଲରା, ଅମୃତଭଣ୍ଡା ଓ ଲାଉର ପରିମାଣ ଅତି କମରେ ଥରକୁ 200 ଗ୍ରାମ। ଆଇଁଷ ଯେତେ କମ୍ ଖାଇବେ ସେତେ ଭଲ। ବିଲକୁଲ ଆଇଁଷ ନ ଖାଇଲେ ସବୁଠୁ ଭଲ। ସକାଳେ ଗାଧୋଇଲା ବେଳେ ପ୍ରଥମେ ଗୋଡ଼ ଆଡ଼ୁ ପାଣି ଢାଲି ଢାଲି ବେକ ଯାଏଁ ଗାଧନ୍ତୁ ଓ ଶେଷରେ ମୁଣ୍ଡରେ ପାଣି ଢାଲି ଗାଧନ୍ତୁ। ଦରକାର ନ ପଡ଼ିଲେ ଉପବାସ କରନ୍ତୁ ନାହିଁ। କେବେ ବି ଠିଆ ଠିଆ ହୋଇ ପାଣି ପିଅନ୍ତୁ ନାହିଁ। ଲୋଭରେ କେବେ ବି ପେଟ ଭରି ଖାଆନ୍ତୁ ନାହିଁ। ଏତିକି ମାତ୍ର ପାଳନ କରନ୍ତୁ ଆଉ ଦେଖନ୍ତୁ, ଆପଣଙ୍କ ଜୀବନ ସୁଖମୟ ହୋଇଯିବ। ଆପଣ କେବେ ବି ରୋଗରେ ଆକ୍ରାନ୍ତ ହେବେ ନାହିଁ ଏବଂ ଜୀବନ ସୁଖମୟ ହୋଇଯିବ। ଆମ୍ବ ଖାଇଲେ ହୃତ୍ପିଣ୍ଡ ସୁସ୍ଥ ରହେ। ମଲ୍ଲଯୁଦ୍ଧ ଶରୀରରେ ରୋଗ ପ୍ରତିଷେଧକ ଶକ୍ତି ବଢ଼ାଏ। ମାଛ ତେଲ ଶ୍ୱାସ ରୋଗକୁ ନିୟନ୍ତ୍ରିତ କରେ। ଅଙ୍ଗୁରରେ କର୍କଟ ନିରୋଧକ ଶକ୍ତି ରହିଛି। ମାତ୍ରାଧିକ ଭିଟାମିନ୍ ଶରୀର ପକ୍ଷରେ ହାନିକାରକ। ସୁଗନ୍ଧ, ମଧୁର ସଙ୍ଗୀତ, ନିଅନ ଆଲୋକ ନିଦ୍ରାହୀନତାରୁ ରକ୍ଷା କରେ। ମୋଟା ଲୋକ ପର୍ବତାରୋହଣ କରିବା ଉଚିତ ନୁହେଁ। ନିୟମିତ ବ୍ୟାୟାମ କଲେ ଶ୍ୱାସ ରୋଗରୁ ଆରାମ ମିଳେ। ମେଦ ବୃଦ୍ଧି ହେତୁ କର୍କଟ ରୋଗର ଆଶଙ୍କା ଅଧିକ। ଅତି ବାଇଗଣୀ ରଶ୍ମି ଅଧିକ ବିପଦଜନକ। ସକାଳେ କିମ୍ବା ଉପରବେଳା ଖରା କମ୍ ଥିବାବେଳେ ବାହାରକୁ ଯାଆନ୍ତୁ। ବାହାରକୁ ଯିବା ପୂର୍ବରୁ ଯଥେଷ୍ଟ ପାଣି ପିଅନ୍ତୁ। ହାଲୁକା ରଙ୍ଗର ଢିଲା ପୋଷାକ, ଛତା ଓ ଜୋତା ବ୍ୟବହାର କରନ୍ତୁ। ଖରାରେ ଶାରୀରିକ ପରିଶ୍ରମ କରନ୍ତୁ ନାହିଁ। ଅଧିକ ଦୂର ଚାଲନ୍ତୁ ନାହିଁ। ମଝିରେ ମଝିରେ ଛାଇରେ ବିଶ୍ରାମ ନିଅନ୍ତୁ। ଗରମ ପାଣିରେ ସ୍ନାନ କଲେ ଚୁଟି କମଜୋରି ହୋଇଥାଏ, ତ୍ୱଚା ଖରାପ ହୋଇଥାଏ। ଧଳା ଲୁଣ ଅଧିକ ସେବନ କଲେ ହୃଦୟ କମଜୋର ହୋଇଥାଏ। ଖାଇବା ସମୟରେ ଆପଣଙ୍କ ଖାଦ୍ୟରେ ମାଛର ପରିମାଣ ବଢ଼ାନ୍ତୁ। ଲୁଣ କମ୍ ଖାଆନ୍ତୁ। ରାତ୍ରି ଅନିଦ୍ରା ହୁଅନ୍ତୁ ନାହିଁ। ନାଲି ପିଆଜ ଖାଆନ୍ତୁ। ବାହାରକୁ ବାହାରିଲେ ସନଗ୍ଲାସ୍ ବ୍ୟବହାର କରନ୍ତୁ। ରକ୍ତଚାପ ପରୀକ୍ଷା କରନ୍ତୁ। ଟୋପି ପିନ୍ଧନ୍ତୁ। ଭୃସଙ୍ଗ ପତ୍ର ମିଶାଇ ବାଟିବେ। ଏଥିରେ ଦହି 1 ଚାମଚ ମିଶାଇ କେଶ ମୂଳରେ ମାଲିସ କଲେ କେଶର ଘନତ୍ୱ ମାସକରେ ବୃଦ୍ଧି ପାଇଥାଏ। ଯଦି ଆଜିର ଅନୁଚିନ୍ତା ଆପଣମାନଙ୍କୁ ପସନ୍ଦ ଆସିଲା, ଲାଇକ୍, ସବସ୍କ୍ରାଇବ୍, ସେୟାର କରନ୍ତୁ ବନ୍ଧୁ। ସବସ୍କ୍ରାଇବ୍କୁ ଟଚ୍ କରି ବେଲ୍ ଆଇକନ୍କୁ ଟଚ୍ କରନ୍ତୁ, କାହିଁକିନା ମୁଁ ଯାହା ବି ଭିଡ଼ିଓ ଅପଲୋଡ଼ କରିବି ସେସବୁ ଆପଣମାନଙ୍କ ପାଖକୁ ପହଞ୍ଚି ପାରିବ, ଆପଣମାନେ ଦେଖିପାରିବେ, ଶୁଣିପାରିବେ। ତାହେଲେ ରହୁଛି। ଓଁ ସାଇରାମ, ଜୟ ସାଇରାମ।